ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ପିଣ୍ଟୁ ଆପଣଙ୍କୁ welcome କରୁଛି ଓଡ଼ିଆ ଲାଇଫ କଭର ସସ୍ମିତାକୁ। ଚାଲନ୍ତୁ ଦେଖିବା ଆଜିର କିଛି ନୂଆ ଭିଡ଼ିଓ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ବ୍ଲଗ୍ରେ ଦେଖିବା ପିଣ୍ଟୁ ଭାଇଙ୍କର ନୂଆ ଘର। ତ ଚାଲନ୍ତୁ, ଦେଖିବା ପୂର୍ବରୁ ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।
ସେ ଧର ଆଇଥାନ୍ତା ଫ୍ରେଶ୍ ହେଇକି, ସେ ହେଉଛି ଜୁଆର ହେଲେ ଚଳିବ। ମୁଁ ଜୁଆର ହେଲେ ଖାଇଥିବି କେତେବେଳେ ହେଲାଣି।
ହଉ।
ପିଣ୍ଟୁଙ୍କ ମନ୍ଦିର।
ତାଙ୍କର କ'ଣ ପର୍ସନାଲ ନା ଏଇଟା?
ହଁ, ପର୍ସନାଲ।
ଓହୋ।
ପିଣ୍ଟୁ ମୁଁ ଜାଣିନି ପର୍ସନାଲ, ସେ କୁହନ୍ତି ଯେ ପିଣ୍ଟୁ ଆକ୍ଚୁଆଲି ଏଇଟା ଘଣ୍ଟା ଫଣ୍ଟା ସବୁ ଦେଇଛନ୍ତି ପିଣ୍ଟୁ।
ଓହୋ।
ଏ ଯେତେବେଳେ ଖୁସିର ବର୍ଥଡେ ହୁଏ ନା, ଏଇଠି ହୁଏ ତାର ମେଳା। ଓ କାଟିଦେ। ମନ୍ଦିର ଦର୍ଶନ ପରେ ଏବେ ଚାଲନ୍ତୁ ଦେଖିବା ପିଣ୍ଟୁଙ୍କର ଘରର ଆଉଟଲୁକ୍ଟା କେମିତି ଦେଖାହେଉଛି। ଷ୍ଟାର୍ଟିଂରେ ଆକ୍ଚୁଆଲି ବହୁତ ବଢ଼ିଆ ବନେଇଛନ୍ତି, ବହୁତ ନୂଆ ଷ୍ଟାଇଲରେ ଗୋଟେ ବଢ଼ିଆ କରିକି ବନେଇଛନ୍ତି, ବହୁତ ବଢ଼ିଆ ଦେଖାହେଉଛି ଆଗକୁ। ମୁଁ ୟା ପରେ ଆପଣଙ୍କୁ ପୁରୁଣା ଘର ବି ଦେଖେଇବି, ତାଙ୍କ ବେଡ଼ରୁମ୍ ଏସବୁ ଦେଖେଇବି, ବଟ୍ ଆପଣ ଏଇଟା ଫାଷ୍ଟ ଦେଖିନିଅନ୍ତୁ। ଆପଣ ଅଲରେଡ଼ି ତ ଦେଖିଥିବେ ତାଙ୍କ ବ୍ଲଗ୍ରେ, ବଟ୍ ମୋ ବ୍ଲଗ୍ରେ ମୁଁ ଏଇଟା ଫାଷ୍ଟ ଟାଇମ୍ ଛାଡ଼ୁଛି। ଲାଷ୍ଟ ଟାଇମ୍ ମୁଁ ସେଣ୍ଟରିଂ ହେଇଥିଲା, ଭଲସେ ଦେଖେଇ ପାରିନି। ଏଇଟା ସବୁ ଅଲମୋଷ୍ଟ ତ ହେଇଗଲାଣି। ଏବେ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ନୂଆ ଘରଟା। ଆଉ ଆପଣମାନେ ସମସ୍ତେ ଚାହାନ୍ତୁ ପିଣ୍ଟୁଙ୍କର ଜଲ୍ଦି ଜଲ୍ଦି ଘରଟା ହେଇଯାଉ ଫିନିସିଂ। ତ ତାପରେ ପିଣ୍ଟୁକୁ ଗୋଟେ ନୂଆ ଘରେ ନୂଆ ଲୁକ୍ରେ ଦେଖିବେ ଆପଣମାନେ ବହୁତ ଜଲ୍ଦି।
ଆଉ ରୂପା କଣ ଥିଲା? ଆଉ ରୂପା କଣ କହୁଛି? ଆରଥରକୁ ଆସିଲା ବେଳକୁ ମାର୍ବଲ ଘରେ ରହିବ। ଆଉ ତୁ କଣ?
ସେଇଟା କ'ଣ? ସେଇଟା ତମ ପାଇଁ ଚେୟାର।
ଟାଇଲ୍ ମୁଁ ପଇସା ଦେଇକି ଟାଇଲ୍ ପକେଇବି।
ପିଣ୍ଟୁ ପକେଇଛନ୍ତି ବସିବା ପାଇଁ। ଏଇଠି ଦେଖ, ପିଣ୍ଟୁ ଗଲେ ସେଇଠି ସିକ୍ରେଟ ସବୁ ରଖା ହେଇଛି।
ହଁ, ସେଇଠି ସବୁ ଇଏ ଜିନିଷ ସବୁ ରଖା ହେଇଛି।
ସିଏ ଯେତେବେଳେ ପିଣ୍ଟୁ
ସତ, ମୁଁ ଏଠି କେବେ ଆସିଥିଲି? ମୁଁ କୋଉଦିନ ଆସିଥିଲି ଏଠି, ସତ କଥା।
ଭିତରେ।
ମତେ କହିଲା, ବୋଉ ଏଇଟା କାହିଁ କରୁଛୁ, ତୋ ଇଏରେ ଏଇଟା ହେଇଛି। ମୁଁ କହିଲି,
ଆଉ
ଆଉ ଇଏ କର, ଆଉ ଟିକେ ଇଏ କର।
ଦେଖ, ଦେଖାନ୍ତୁ ତା ମୁହଁଟା।
ଠିକ ଦେଖାଉଛି ନା ଟିଭି ଭଳିଆ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ପିଣ୍ଟୁ ଆପଣଙ୍କୁ welcome କରୁଛି ଓଡ଼ିଆ ଲାଇଫ କଭର ସସ୍ମିତାକୁ। ଚାଲନ୍ତୁ ଦେଖିବା ଆଜିର କିଛି ନୂଆ ଭିଡ଼ିଓ।
ମୁଁ ଆଉ ଓହ୍ଲେଇ ପାରି।
ହଁ, ସିଏ ଓହ୍ଲେଇ ପାରିବେନି।
ଫାର୍ଷ୍ଟ ଟାଇମ୍ ଚଢିଛି କିନ୍ତୁ ଆଜି ବହୁତ।
ପୁଅ କରିଦିଅ ତା ମା। ମା ପୁଅ କାହିଁ କହିଲେ?
କହିଲା, ଏଇଟାକୁ କାହିଁକି କଲୁ? ମୁଁ କହିଲି, ୟା ଭିତରେ ରହିବା କିଛି ଆଉ।
ଇଏ ମୁଁ କହିଲି, ତା ମା ସହିତ ସେ ସବୁବେଳେ ଯୋ କରୁଛି, ତୁ ମିଛ ତାକୁ ଭାବୁଛୁ। ଏଇ ଯୋଉ ଉଡ଼ୁଆ ଦେଇକି ମୁହଁ ଲୁଚେଇଥିଲ, ମନେ ରଖିଥାଏ ସବୁ, କେତେବେଳେ କଣ ଲାଗିବ ତମ ସହିତ।
ହଁ, ମୁଁ ଲୁଚିକି ବୁଲୁଥିଲି, ସେ କେତେବେଳେ ଉଠେଇ ଦେଇ ଛାଡ଼ି ଦେଇଥିବ ମୁଁ ଜାଣିନି।
ମୁଁ ଏବେ ଆପଣଙ୍କୁ ଦେଖାଉଛି ପିଣ୍ଟୁଙ୍କ ବାଡ଼ି। ଆଉ ବାଡ଼ିରେ ଦେଖନ୍ତୁ, ଏଇଟା ବୋଧେ ଆଗକୁ ଆହୁରି ଘରଟା ବଢ଼ିବ ତାଙ୍କର। ଏଠି ଦେଖନ୍ତୁ, ଗଛ ବି ଲାଗିଛି, ବହୁତ ସାରା ଗଛ ବି ଲାଗିଛି। ଆଉ ତାଙ୍କର ବୋଇତାଳୁ ବହୁତ ବଡ଼ ବଡ଼ ହେଇଛି, ଆପଣଙ୍କୁ ଦେଖେଇବି।
ଟାକି ଦେଇ ଛାଡ଼ି ଦେଇଛି। ମୁଁ ଗଲା ବେଳକୁ ଆମ ସିଆଡେ ସବୁ ଖୋଜିଲି, ଘର ତତେ ଟେକିକି ପିଣ୍ଡ ସବୁ ବୁଲେଇ ଛାଡ଼ି ଦେଇଛି।
ଆଉ ଏତେ ବଢିଆ ପୁଅ ପାଇକି କେମିତି ଅନୁଭବ ହଉଛି?
କେତେ ଗର୍ବ ନା ତାର ସେଇଭଳିଆ।
ମାକୁ ଦେଖିକି ଏବେ
ଆଉ ଏଇଭଳିଆ ମାର ଏଇଭଳିଆ।
ଆଉ ଏଭଳିଆ ନାତୁଣୀ।
ବୋହୂ କଣ?
ହଁ।
ତା ବୋହୂ ଗୋଟିଏ ଗୋଟିଏ ବୋହୂ ଏମିତି ନା ଆଉ ନା କଣ?
ସବୁଠାରୁ ଭାଗ୍ୟରେ ଥିଲେ ଏଇଭଳିଆ ପୁଅ ବୋହୂ ମିଳନ୍ତି।
ଏଇଭଳିଆ ପୁଅ ବୋହୂ ଆମର ଭାଗ୍ୟ।
ଗୋଟେ ଘଣ୍ଟା କହିଦେଲେ ଘଷିବା ଲାଗି।
କେତେବେଳେ ବହୁତ ଟାଇମ୍ କଣ ତ ଝିଅକୁ ଟାଇମ୍ ମିଳୁଛି, ତ ଝିଅକୁ କହିବି ବସିବ।
ମତେ ଖାଲି ମାମା ଡାକୁ।
ହ୍ୟାଲୋ, ସେ ଖାଲି ଯିବ ସବୁ ରୁମର ମାଇକ୍ ଟେଷ୍ଟିଂ କରିବ। ଏ ରୁମ୍ ହାଲୋ କହିବ, ଏ ରୁମ୍ ହାଲୋ କହିବ, ତାମାନେ ଭଏସଟା ଏମିତି ଅଧିକା ଶୁଭୁଛି ତ। Hello, hello, hello.
ଏଇଟା ଶୁଭୁଛି।
ବୁଝିପାରିଲି, ହାଲୋ କହିବ, ହ୍ୟାଲୋ।
ତାହେଲେ ତାକୁ
ହ୍ୟାଲୋ, ହ୍ୟାଲୋ କହିଦେଲା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମୋ ବୋଉ ସହିତ ଫଟୋ ଉଠେଇଗଲେ, ବିଲ୍ ଦେଇଦେବେ। ଲାଷ୍ଟ ଫାଇନାଲ ବିଲ୍ 3 ମାସର ଘର କମ୍ପ୍ଲିଟ୍ ହେଲା। ମୁଁ ଯେ ଯାଇଛନ୍ତି ଦେଖିଦେବ।
ପାଣି ଟିକେ ସେ
ଲାଗିବ, କଲର ହବ। ପୁଣି କିଛି ଦିନ ପରେ କାମ ଆରମ୍ଭ ହବ। ଏବେ ତ ପଇସା ପତ୍ର ନାହିଁ। ପୁଣି ଟିକେ ପଇସା ହେଲେ ଘର ଷ୍ଟାର୍ଟ ହବ। ସେଣ୍ଟ୍ରିଂ ବେଳେ ଆସିଥିଲ? ସେଣ୍ଟ୍ରିଂ ବେଳେ ଆସିଥିଲ, ଦେଖିଦେଇଗଲ। ପୁଣି ପ୍ଲାଷ୍ଟର ହେଇକି ଦେଖିଦେଇଗଲ। ପୁଣି କଲର ହେଇଯିବ।
ଟାଇଲ୍ ଫାଇଲ୍ ପଡ଼ିକି।
ପଡ଼ିବ ରେ ବାବା।
ଟାଇଲ୍ ମ୍ୟାଡ଼ାମ, ପ୍ଲାଷ୍ଟର ପଇସା।
ମୁଁ କହୁଥିଲି ନା, ଯୋଉ ମୋ ମାଉସୀ ଘର ଝିଅକୁ ଦଉଛନ୍ତି ସବୁ କେତେ ପନିପରିବା ହେଇଯାଇଛି।
କାହିଁକି ପଛୁ ରଖିବନି, ଷାଠିଏର ପକେଇବ ଯଦି ଭଲ। ପୁଣି
କୋଉଠୁ ଆଣିବି?
କଣ କରିବୁ? ଏଇଠି ଶୋଇଯିବ ଆଉ।
ଦେଖୁଛ, ଏତିକି କରିକି ଯୋଉ ଧ୍ୟାନ ଦଉଛୁ, ସୁଧ ଦେଇପାରୁନ।
ନିଜ ପଇସା ଇନଭେଷ୍ଟ କରୁନ, ସୁଧର କାହିଁ ଆଣୁଛ?
ଦେଖ।
ପିଣ୍ଟୁ ଭାଇଙ୍କ ବୋଇତାଳୁକୁ ବି ଦେଖ, ସେଇଭଳିଆ କରିକି ଦୂରରୁ ଦେଖାଯାଉଛି ନା? ଖାଲି ଦେଖ ପିଣ୍ଟୁ ସହିତ।
ମାରିକି ଛାତ ଉପରୁ ବର୍ତ୍ତମାନ ପ୍ରବଳ ବୋଇତାଳୁ ଉପରକୁ ଗଲେ।
ପିଣ୍ଟୁ ବାବୁ ବ୍ଲଗ୍ କରୁଛନ୍ତି ତାଙ୍କ ଭିଡ଼ିଓ ପାଇଁ।
ତାଙ୍କ ବୋଇତାଳୁକୁ ପ୍ରମୋସନ କରୁଛନ୍ତି।
ମାନେ
ଇଆ କିଲୋ 5 ଟଙ୍କା।
ସବୁ 5 ଟଙ୍କା, ଫଟୋ 5 ଟଙ୍କା, କିଲୋ ବୋଇତାଳୁ 5 ଟଙ୍କା। ଆମେ ନେଇଯିବୁ।
ଏଇ ମୁଭିଂ ଚେୟାରଟା ଖାସ୍ ତମ ପାଇଁ ରଖିଥିଲି।
ଆଉ ଏ କାଠଟା?
ଏଇଟା?
ଆଁ?
ଏଇଟା ଦାଦା ପାଇଁ।
ଏଇଟା ଦାଦା ପାଇଁ ଶୋଇଯାଏନି ନା, ଏଇ ପଲଙ୍କଟା ଦାଦା ପାଇଁ, ଆଉ ଏଇଟା ଉଡନ୍ ପାଇଁ।
ବିଣ୍ଡେ ବସି।
ହଁ।
ଏଠି ଆମେ ଏବେ ତାଙ୍କ ପୁରୁଣା ଘରକୁ ଯିବା ଆଉ ପିଣ୍ଟୁଙ୍କ ବେଡ଼ରୁମ୍ ଆଜି ଆପଣଙ୍କୁ ସିଓର ଦେଖେଇବି, ଆପଣ ଦେଖିବେ। କୋଉଟା? ଏଇ ମୁଁ ୟାକୁ ସବୁ ଭାବିଛି, ପୁଅ ବଢିଆ ହେଇଛି।
ଇଏ ବି କପଲ ନା? ଇଏ ବି କପଲ ନା ସେମ୍?
ଚલો।
ହଁ, ଇଏ ବି କପଲ ନା ସେମ୍? ହଁ, କପଲ ନା?
ଇଏ ହଉଛି ପିଣ୍ଟୁ, ଇଏ ହଉଛି ପିଣ୍ଟୁ ରୂପା, କିଏ ଚିହ୍ନିବନି କିନ୍ତୁ ପିଣ୍ଟୁ ରୂପା।
କମେଣ୍ଟରେ କହିବେ ପିଣ୍ଟୁ ରୂପା କିଏ କହିବେ ତ। ପୁରା ମେଢ କଲା ଭଳିଆ କରିଦେଇଛନ୍ତି ନା? କୋଉଥିରେ ଗୋଟେ ମେଢ ହେଇଥିଲା, ସେଇଟା ରହିଯାଇଛି।
ଏଇଟା ଗୋଟେ ବନା ହେଇଛି।
ଓ, ସମସ୍ତଙ୍କ ଘରେ।
ଏ ମାଟିର ନା ଅଲଗା କିଛି ପଟା ଫଟା?
ତା ଭିତରେ ବି ଅଛି।
ଇଏ ଆମର ଏ ରଖିଥିଲୁ ବା, ଉଡ଼ିଗଲା ଆଉ ସେଇଦିନ।
ଆମର
ଏଠି ଆମେ ସବୁ କଥା ହେଉଥିଲୁ ସେ ଶୁଆ ସହିତ ତାଙ୍କର କେମିତି କ'ଣ ଭଲ ପାଇବା। ଆକ୍ଚୁଆଲି ସେମାନେ ବହୁତ ଭଲ ପାଆନ୍ତି ସେଇ ଶୁଆ ଦୁଇଟାକୁ। ଆକ୍ଚୁଆଲି ମୁଁ ସମ୍ପର୍କ ବିଷୟରେ ଗୋଟେ କଥା କହିବି ଆପଣମାନଙ୍କୁ। ଯେଉଁଠି ଆକ୍ଚୁଆଲି ସମ୍ପର୍କକୁ ବେଶୀ ପ୍ରାଧାନ୍ୟ ଦିଆଯାଏ ନା, ସେଠି ସମ୍ପର୍କଟା ବହୁତ ଷ୍ଟ୍ରଙ୍ଗ ବନିଯାଏ। ତ ସେଇଆ ହିଁ ହେଉଛି କଥା। ଆମେ ସେଇ ବିଷୟରେ କଥା ହେଉଥିଲୁ, ସମ୍ପର୍କଟା କେମିତି ଜିନିଷ।
ଖୋଲ ତ ଆସି।
ଏଇଟା ଖୁଡ଼ିଙ୍କର।
ମାଉସୀ କେମିତି ପାନ ଖାଉଛନ୍ତି?
ନୂଆ ମାଙ୍କର ଆମର ସେପଟରେ ଅଛି ଆଉ।
ସଦ୍ବିକ ହୟାର is.
ଏଇଟା ହଉଛି ରୂପା ପିଣ୍ଟୁର ବେଡରୁମ୍।
ସିଏ
ମୁଁ ସତରେ ଦେଖିନଥିଲି, ଆରଥର ଆସିଥିଲି, ଜାଣିଛ ନା? ବେଡରୁମ୍ ଏଇଟା କଣ ପାଇଁ ଧରିକି ଉଠି ପାରିବେ, ସେଇଥିପାଇଁ ଏଇଟା ବଢିଆ।
ଆଉ ଏଇଟା ଭାଙ୍ଗିଗଲା ତ, ଭାଙ୍ଗିଗଲା, ଏଇଟା ଦେଇଦେଲି।
ଖାଲି ମଉସା କରିଥିଲେ ପଳେଇଲି।
ତମେ ଦେଖେଇନ କି?
କାଇଁ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣିବି ରୂପା ବେଡରୁମ୍, ରୂପା ବେଡରୁମ୍।
ନା।
ନା, କଣ ନା, ଛଡ଼ା ହବ ଏଇଟା। ଆପଣମାନଙ୍କୁ ତ ମୁଁ ସବୁ ଦେଖେଇଲି ତାଙ୍କ ଘର ବୁଲେଇକି। ଆଉ ଆପଣମାନଙ୍କୁ ପିଣ୍ଟୁ ସହିତ ଆମର ଯେଉଁ ରିଲେସନ୍, ଆମର ବନ୍ଧୁ ସମ୍ପର୍କ କେମିତି ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଆମ ଦୁଇ ଫ୍ୟାମିଲି ଉପରେ ସବୁବେଳେ ଏମିତି ଥାଉ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ସବୁବେଳେ ରୁହନ୍ତୁ। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆକ୍ଚୁଆଲି ମୋର ବହୁତ ସାରା ଶାଶୁଘରର କ୍ଲିପ୍ସ ବାକି ଥିଲା, ତ ସେଥିପାଇଁ ମୁଁ ସେ ଶାଶୁଘର କ୍ଲିପ୍ ଭିଡ଼ିଓ ସବୁ ଛାଡ଼ିଲି ଆଉ ଏଇଟା ବହୁତ ଲେଟ୍ ହେଇଗଲା। ତ ଆଶା କରୁଛି ଏଇଟା ଭଲ ଲାଗିଥିବ ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି ପକ୍କା କରିଦେବେ। ତ ଆଜି ପାଇଁ ରହୁଛି। Till then, bye, take care, stay safe.